ବହୁତ ମାତ୍ରାରେ ମଦ ପିଇବା ଦ୍ୱାରା ବହୁତ କ୍ଷତିକାରକ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା ବ୍ରେନ୍ ଉପରେ ଆଲକୋହଲର ପ୍ରଭାବ। ମଦ୍ୟପାନ କରିବା ଦ୍ୱାରା ଆମ ବ୍ରେନ୍ ଛୋଟ ହୋଇଯାଇଥାଏ ଏବଂ ନ୍ୟୁରନ୍ ମାନେ ମଧ୍ୟ ଛୋଟ ହୋଇଯାଆନ୍ତି କିମ୍ବା ମରି ବି ଯାଆନ୍ତି। ବ୍ରେନ୍ର ସବୁଠୁ ଅଧିକ ଆଫେକ୍ଟ ହେଉଥିବା ଅଂଶ ହେଉଛି ଫ୍ରଣ୍ଟାଲ ଲୋବ୍। ଫ୍ରଣ୍ଟାଲ ଲୋବ୍ର କାମ ହେଉଛି କୌଣସି ଡିସିଜନ ନେବା, ଇମୋସନ କଣ୍ଟ୍ରୋଲ କରିବା, କୌଣସି କାମକୁ ଧ୍ୟାନ ଦେଇ କରିବା। ଦୀର୍ଘ ଦିନ ଧରି ମଦ୍ୟପାନ କରୁଥିବା ଲୋକମାନେ ନିଜ ଇମୋସନ ଉପରେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ସେମାନେ ସହଜରେ ରାଗିଯାଆନ୍ତି ଓ ପାରିବାରିକ କଳହ ସବୁ ଦେଖାଯାଇଥାଏ। ଫ୍ରଣ୍ଟାଲ ଲୋବ୍ ପରେ ଯଦି ବି କିଏ କ୍ଷତିଗ୍ରସ୍ତ ଅଧିକା ହେଉଛି, ବ୍ରେନ୍ର ହିପୋକ୍ୟାମ୍ପସ୍, ଯେଉଁଠିକି ଆମର ସବୁ ସ୍ମୃତି ବା ମେମୋରି ଗୁଡ଼ିକ ଷ୍ଟୋର ହେଇକି ରୁହେ, ମଦ୍ୟପାନ କରିବା ଦ୍ୱାରା ଏହାର ଆକାର ଛୋଟ ହୋଇଯାଏ ଏବଂ ବେଶୀ ମଦ ପିଇବା ଦ୍ୱାରା ମେମୋରି କମ୍ପ୍ଲିଟଲି ଲସ୍ ମଧ୍ୟ ହୋଇଯାଇପାରେ। ସେଥିପାଇଁ ମଦ ପିଇବା ପରେ ଜଣେ ବ୍ୟକ୍ତି ସହିତ କ'ଣ ଘଟେ, ସେ ପରେ ମନେ ରଖିପାରେ ନାହିଁ। ଲିଭର ଉପରେ ଆଲକୋହଲର ପ୍ରଭାବ। ଯେହେତୁ ଆମର ଲିଭର ଏହି ଆଲକୋହଲକୁ ଫିଲ୍ଟର କରେ, ତେଣୁ ଏହା ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଯକୃତର ଏହି କ୍ଷତିର ଚାରି ଗୋଟି ଅବସ୍ଥା ଅଛି। ପ୍ରଥମଟି ହେଉଛି ଫ୍ୟାଟି ଲିଭର। ଯକୃତରେ ଚର୍ବି ଜମା ହୋଇଯାଏ। ଏହି ସମୟରେ ଯଦି ଜଣେ ମଦ୍ୟପାନ ବନ୍ଦ କରିଦେଉଛି, ସେହି ସମୟରେ ଯକୃତ ପୁନଶ୍ଚ ସୁସ୍ଥ ହୋଇଯାଇପାରେ। କିନ୍ତୁ ଫ୍ୟାଟି ଲିଭର ସମୟରେ ଯଦି ସେ ପୁଣି ମଦ ପିଇବା ଷ୍ଟାର୍ଟ କଲା, ଦ୍ୱିତୀୟ ଅବସ୍ଥା ହେଉଛି ହେପାଟାଇଟିସ୍। ଯକୃତ ବହୁତ ଫୁଲିଯାଏ ଏବଂ ବହୁତ କଷ୍ଟ ଦେବା ଆରମ୍ଭ କରିଥାଏ। ତଥାପି ମଧ୍ୟ ଦ୍ୱିତୀୟ ଅବସ୍ଥାରେ ମଦ୍ୟପାନ ରୋକା ନଗଲେ ଅବସ୍ଥା ଅର୍ଥ ଫାଇବ୍ରୋସିସ୍ ହୋଇଯାଏ। ଯକୃତରେ ବହୁତ ଘା ବା ଖଣ୍ଡିଆ ହେବା ଆରମ୍ଭ ହୋଇଯାଏ। ଯଦି ଏହି ସମୟରେ ମଧ୍ୟ ମଦ୍ୟପାନ କଣ୍ଟିନ୍ୟୁ ରହେ, ତେଣୁ ଚତୁର୍ଥ ଅବସ୍ଥା ଆସି ପହଞ୍ଚେ, ଯାହା କୁହନ୍ତି ଚତୁର୍ଥ ଷ୍ଟେଜଟି ହେଉଛି ସିରୋସିସ୍। ଏହି ଅବସ୍ଥାରେ ଯକୃତ ବହୁତ ହାର୍ଡ ହେଇଯାଏ ଏବଂ ବହୁତ କ୍ଷତିଗ୍ରସ୍ତ ହୋଇଯାଇଥାଏ। ଏହି ଅବସ୍ଥାରୁ ଆଉ ଫେରି ପାଇବା ଅସମ୍ଭବ। ୟା ପରେ ଲିଭର ଫେଲୁଅର ହିଁ ହେଇଯାଇଥାଏ ଏବଂ ରୋଗୀଟି ମୃତ୍ୟୁବରଣ କରିଥାଏ। ମଦ୍ୟପାନର କୁପ୍ରଭାବ କେବଳ ମସ୍ତିଷ୍କ କିମ୍ବା ଯକୃତ ଯାଏଁ ସୀମିତ ନୁହଁ। ଏହାର କୁପ୍ରଭାବ ଅନ୍ୟ ଅଙ୍ଗମାନଙ୍କ ଉପରେ ମଧ୍ୟ ପଡ଼ିଥାଏ, ଯେମିତିକି ହାର୍ଟ। ଆସନ୍ତୁ ଜାଣିବା ହାର୍ଟ ଉପରେ ଏହାର କୁପ୍ରଭାବ। ଯେହେତୁ ହାର୍ଟ ଆମ ବ୍ଲଡକୁ ଫିଲ୍ଟର କରେ, ହାର୍ଟ ଉପରେ ମଧ୍ୟ ମଦର ବହୁତ କୁପ୍ରଭାବ ପଡ଼ିଥାଏ। ଯେମିତିକି ଅତ୍ୟଧିକ ମଦ୍ୟପାନ ଦ୍ୱାରା ହାର୍ଟର ମସଲ ଗୁଡ଼ିକ ବହୁତ ଦୁର୍ବଳ ହୋଇଯାଆନ୍ତି ଏବଂ ଅନିୟମିତ ହୃତ୍ସ୍ପନ୍ଦନ କରିବା ଆରମ୍ଭ କରିଦିଅନ୍ତି। ଏହାଛଡ଼ା ହାଇ ବିପି, ଲୋ ବିପି ଏବଂ ଷ୍ଟ୍ରୋକର ଆଶଙ୍କା ମଧ୍ୟ ଦେଖାଯାଇଥାଏ। ଏବେ ଜାଣିବା ପାନକ୍ରିଆଜ ଉପରେ ମଦ୍ୟପାନର ପ୍ରଭାବ। ଆମ ଡାଇଜେଷ୍ଟିଭ ସିଷ୍ଟମ ଭିତରେ ଗୋଟିଏ ଅଙ୍ଗର ନାମ ହେଉଛି ପାନକ୍ରିଆଜ। ଏହା ପାନକ୍ରିଆଟିକ୍ ଜୁସ୍ ନାମକ ଏକ ତରଳ ରିଲିଜ କରିଥାଏ, ଯାହାକି ଆମ ଖାଦ୍ୟ ହଜମ ହେବାରେ ସହାୟକ ହୋଇଥାଏ। କିନ୍ତୁ ଅତ୍ୟଧିକ ମଦ୍ୟପାନ ଦ୍ୱାରା ଏହି ପାନକ୍ରିଆଟିକ୍ ଜୁସ୍ ପାନକ୍ରିଆଜ ମଧ୍ୟରେ ଜମି ରହିଥାଏ, ପାନକ୍ରିଆଜକୁ ନଷ୍ଟ କରିବାକୁ ଆରମ୍ଭ କରେ। ଅର୍ଥାତ୍ ପାନକ୍ରିଆଜ ନିଜେ ନିଜକୁ ପଚାଇବାକୁ ଆରମ୍ଭ କରିଦିଏ। ଏହାଛଡ଼ା ଅନ୍ୟ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଯାଇଥାଏ, ଯଥା ମଦ୍ୟପାନ ଦ୍ୱାରା କିଡନୀ ଫେଲୁଅର ବି ଦେଖାଯାଏ। ଦୁଇରେ ମଦ୍ୟପାନ ଦ୍ୱାରା ଯକୃତର ବାଇଲ ରସ ପ୍ରଡକ୍ସନ ବଢ଼ିଯାଏ, ଯାହାଦ୍ୱାରା ମଦ୍ୟପ ବ୍ୟକ୍ତିର ଡାଇରିଆ ହୋଇଯାଏ। ଏହାଛଡ଼ା ଦୀର୍ଘଦିନ ମଦ୍ୟପାନ କଲେ ଅଲସର ମଧ୍ୟ ହୋଇପାରେ। ଶରୀର ଭିତରେ ଆନ୍ତରିକ ରକ୍ତସ୍ରାବ ମଧ୍ୟ ଦେଖାଯାଇପାରେ। ଆପଣ ଜାଣିଛନ୍ତି କି, ଥରେ ମଦ୍ୟପାନ କଲେ ଆପଣଙ୍କ ଶରୀର 24 ଘଣ୍ଟା ପର୍ଯ୍ୟନ୍ତ ରୋଗ ପ୍ରତିରୋଧକ ଶକ୍ତି ହରାଇ ବସିଥାଏ? ତ ଭାବନ୍ତୁ, ଗୋଟିଏ ମଦ୍ୟପ ବ୍ୟକ୍ତି ଯିଏ ସର୍ବଦା ମଦ୍ୟପାନ କରେ, ତାକୁ ଫ୍ଲୁ, ଡାଇରିଆ, ଥଣ୍ଡା ଜ୍ୱର ଏସବୁ ହବାର ଆଶଙ୍କା ବହୁତ ଅଧିକା ଥାଏ।